ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡାର ଗୋଟେ ଆଇଟମ୍, ଯେଉଁଟାକି ଅଣ୍ଡା ତଡ଼କା। ଆଉ ଏଇଟା ଟିକେ ମୁଁ ଢାବା ଷ୍ଟାଇଲର କରିବାକୁ ଚାହୁଁଛି। ତ ପ୍ରଥମେ ତ ମୁଁ ତଡ଼କାର ଗୋଟେ ଆଇଟମ୍ ଅଲରେଡ଼ି ପୋଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଅଣ୍ଡା ତଡ଼କା ବନେଇବା। ସେଥିପାଇଁ ଆମକୁ ଦରକାର ଏଠି ତଡ଼କା ଡାଲି, ଯେଉଁଟାକି ମୁଁ ପ୍ରଥମେ ବତେଇଥିଲି ତଡ଼କା ଡାଲି କେମିତି କରିବେ, ନହେଲେ ଆରାମସେ ମାର୍କେଟରେ ତ ମିଳିଯାଉଛି। ଆଉ ରିଫାଇନ୍ ତେଲ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ବହୁତ ଜରୁରୀ, ଆଉ ଗରମ ମସଲା ଗୁଣ୍ଡ ଯେଉଁଟାକି ମୁଁ ଘରେ ତିଆରି କରେ, ବଟର୍ ଫାଇନାଲ୍ ଟଚଅପ୍ରେ ଆମର ଦରକାର। ଆଉ ଏଇଠି ମୁଁ 2ଟା ଅଣ୍ଡା ନେଇଛି। ଆଉ ଏଇଠି ପୁରା ମୁଁ ଫାର୍ଷ୍ଟ ଆପଣଙ୍କୁ କହିଥିଲି, ଏଇଥିରେ ଆମେ କ'ଣ କରିବା ନା, ସବୁ ବିନା ବଟା ଜିନିଷ ୟୁଜ୍ ନ କରିକି ଆମେ କଟା ଜିନିଷ ୟୁଜ୍ କରିବା, ଯେଉଁଟାକି ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସେ ଯେମିତି ରସୁଣ କଟା, ଅଦା କଟା, ଆଉ ପିଆଜ ତ ଚପ୍ କରି କାଟିବେ, ଗୋଟା ଡାଲଚିନି, ଗୋଟା ଗୁଜୁରାତି, ଆଉ ଟମାଟୋକୁ ଟିକେ ବଡ଼ ଖଣ୍ଡ କରି କାଟିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ତଡ଼କା। କ'ଣ କରିବେ, ଆପଣଙ୍କ ଯେଉଁ ଡାଲି ଅଛି, ତଡ଼କା ଡାଲି, ତାକୁ ଭଲକିନା ଧୋଇକି ତା ଦେହରୁ ବାଲି ଗଡ଼େଇକି, କାରଣ ଏଥିରେ ବେଳେବେଳେ ଯେଉଁ କଳା ମୁଗ ଗୁଡ଼ା ପଡ଼ିଥାଏ, ସେଗୁଡ଼ା ଟିକେ କ'ଣ ହୁଏ ନା, ବାଲି କି ଗୋଡ଼ି ତା ଦେହରେ ଥାଏ, ତ ଦେଖିକି ଆପଣ ସେଇଟା ୟୁଜ୍ କରିବେ। ତ ଆପଣ ତାପରେ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେବେ, ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଦେଇକି ୟାକୁ 2ଟା ପ୍ରେସର୍ କୁକର୍ ଦେବେ। ବେଶୀ ଦେବେନି, 3ଟା ଦେବେନି, 2ଟା ଦେବେ। କାରଣ ଆମେ ଯେହେତୁ ୟାକୁ ଗୋଟେ ଘଣ୍ଟା ବତୁରେଇଛେ, କିନ୍ତୁ ଆପଣ ଯଦି ଅଧଘଣ୍ଟେ ବତୁରେଇଛନ୍ତି ତାହେଲେ 3ଟା କିମ୍ବା 4ଟା ଦେଲେ ଚଳିବ। କିନ୍ତୁ ମୁଁ ଯେହେତୁ ୟାକୁ ଗୋଟେ ଘଣ୍ଟା ବତୁରେଇଛି, ତ ମୁଁ ଏଥିରେ 2ଟା ପ୍ରେସର୍ କୁକର୍ ଦେବି। ଆଉ ଯେଉଁଟା ଅପଡ଼େଟ୍ ଏବେ ଆସିଛି, ଯେଉଁଟା ଫ୍ୟୁଚରାର କିମ୍ବା ହକିନ୍ସର, ସେଇଟା ତ ବେଳେବେଳେ ଆପଣ ଗୋଟେ ସିଟିରେ ବି ଇଏ ବନିଯିବ। ଆପଣ ଡାଲି ଗୁଡ଼ିକ ଦେଖିପାରୁଥିବେ, ପୁରା ଯେମିତି ଗୋଟା ଗୋଟା ରହିଛି, ବେଶୀ ମେଞ୍ଚା ହେଇନି। ତ ଏବେ ଚାଲନ୍ତୁ ଆମେ ୟାକୁ ଛୁଙ୍କ। ଗୋଟେ କଡ଼େଇରେ ମୁଁ 2ଟା ବଡ଼ ଚାମଚ ପକାଇ ଦେଇଛି ରିଫାଇନ୍ ତେଲ। ଏଥିରେ ମୁଁ ପକାଇବି ଏବେ ଗୋଟା ଡାଲଚିନି ଆଉ ଗୋଟା ଗୁଜୁରାତି, କଟା ପିଆଜ। ଦେଖନ୍ତୁ, ଏଇଥିରେ ପିଆଜ ଗୁଡ଼ିକ ବେଶୀ ଭଜା ହେବନି, ଦର ଭଜା ହେବ। ନେଇଥିବା ରସୁଣ, ଅଦା, ପକେଇକି ଟିକେ ଆମେ ଏଇଠି ଭାଜିଦେବା। ଦେଖନ୍ତୁ, ପିଆଜ ଗୁଡ଼ିକ ହାଲକା ଭାଜି ହେଇଗଲାଣି ଆଉ ରସୁଣ ଅଦା ସବୁ ଭାଜି ହେଇକି ତାର ବାସ୍ନା ଆସୁଛି। ଏବେ ଆମେ ପକେଇବା ଏଥିରେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଆମର ଟମାଟୋ। ଦେଖନ୍ତୁ, ମସଲା ଆମର ସବୁ କଷି ହେଇଗଲା। ଆମେ ଏବେ କ'ଣ କରିବା, ଯେଉଁ ଅବଶିଷ୍ଟ ଆମର ତଡ଼କା ଡାଲି ସବୁ ଅଛି ପକେଇବା, ଯେଉଁଟାକି ଆମେ ପ୍ରେସର ଦେଇଛେ। ଏବେ ଉପରେ ପକେଇବା ଗରମ ମସଲା, ଯେଉଁଟାକି ଗୋଟେ ସ୍ପୁନ୍ ଗରମ ମସଲା ଆଉ କସ୍ତୁରୀ ମେଥି ପକେଇକି ତାକୁ ଟିକେ ସମୟ ବସେଇ ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ତଡ଼କା। ଆଉ ଟିକେ ପାଣି ଥିବା ଅବସ୍ଥାରେ ଆପଣ ବନ୍ଦ କରିଦେଲେ ଭଲ, କାରଣ ଏଇ ତଡ଼କା ଡାଲି ସବୁତକ ପାଣି ସୋକ୍ କରିନେବ। ଏବେ ମୁଁ ଯେଉଁ ବଟର୍ ଦେଖେଇଥିଲି, ଆମେ ଉପରେ ଏଇନା ଟିକେ ବଟର୍ ପକେଇଦେବା, ଯେଉଁଟାକି ଆହୁରି ବଢ଼ିଆ ଲାଗିବ, ପୁରା ହୋଟେଲ ଟାଇପ୍ର ଲାଗିବ।
ଏବେ ୟାକୁ ଆମେ ସର୍ଭ କରିବା। ଆପଣ ଚାହିଁଲେ ଧଣିଆ ପତ୍ର ପକାଇ ପାରିବେ, କିନ୍ତୁ ମୋତେ ତଡ଼କାରେ କେବଳ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଅଣ୍ଡା ତଡ଼କା ପାଇଁ ମୁଁ ତ ଅଣ୍ଡା ଦୁଇଟା ଯେଉଁ ନେଇଥିଲି ତାକୁ ଗୋଟେ ଜାଗାରେ ଭାଙ୍ଗିଦେଲି। ଏବେ ସେଥିରେ ଟିକେ ହଳଦୀ ପକାଇବି, ସାମାନ୍ୟ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ। ଆପଣ ବେଶୀ ହଳଦୀ ପକାଇବେନି, ହଳଦୀଟା ନ ପକାଇଲେ ଆଇଁଷିଣିଆ ଟିକେ ଲାଗେ ବୋଲି ମୁଁ ହଳଦୀ ପକାଇଲି। ଆଉ ଯେହେତୁ ଆମେ ଏଇଟା ପଞ୍ଜାବୀ ଷ୍ଟାଇଲରେ ବନେଇବା, ମାନେ ଏଇଟା ଆମେ ଢାବା ଷ୍ଟାଇଲରେ ବନେଇବା, ଏଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ବି ନେଇଛି। ଆକୁ ଭଲକିନା ଘାଣ୍ଟି ଦିଅନ୍ତୁ। ଆକ୍ଚୁଆଲି ଅଣ୍ଡା ତଡ଼କାର ମେନ୍ ଜିନିଷ ହେଉଛି, ଆମେ ଯଦି ଅଣ୍ଡାଟାକୁ ଭଲକିନା ଫେଣ୍ଟିକି ଆଉ ତା'ର ଭୁଜିଟା ଭଲସେ ନ କରିବା, ତାହେଲେ ଦେଖିବେ ତଡ଼କାଟା ବହୁତ ଆଇଁଷିଣିଆ ଲାଗେ। ତେଣୁ ଫାର୍ଷ୍ଟ ଆମର ତ ଏଇଟା ହେଉଛି ମେନ୍ ଜିନିଷ। ଗୋଟେ କଡ଼େଇରେ ମୁଁ 2ଟା ବଡ଼ ଚାମଚ ପକାଇ ଦେଇଛି ତେଲ। ଏବେ ସେଇ ଅଣ୍ଡାକୁ ଭଲକିନା ଫେଣ୍ଟିଛି ଯେଉଁ, ୟା ଦେହରେ ପକାଇଦେବି। ଦେଖିପାରୁଥିବେ, ଭଲକିନା ଭୁଜି ବନିଗଲାଣି। ଏବେ ଚାଲନ୍ତୁ ଆମର ତଡ଼କା ଡାଲିରେ ୟାକୁ ପକାଇଦେବା। ତଡ଼କା ଡାଲି ଉପରେ ମୁଁ ସେଇ ଭଜା ଅଣ୍ଡା ଗୁଡ଼ିକ ପକାଇଦେଲି। ଆଉ ଆପଣ ଏଇ ପ୍ରୋସେସ୍ରେ କଲେ ଦେଖିବେ ଏଇଟା ଜମା ଆଇଁଷିଣିଆ ଗନ୍ଧ ହେବନି। ଏବେ ଆମେ କ'ଣ କରିବା, ଉପରେ ଆଉ ଟିକେ ଗରମ ମସଲା ପକାଇଦେବା ଆଉ କସ୍ତୁରୀ ମେଥି ପକାଇଦେବା। ଟିକେ ଭଲକିନା କସ୍ତୁରୀ ମେଥି ପକାଇବେ, ଯେଉଁଟାକି ତା'ର ବାସ୍ନାଟା ଆହୁରି ବଢ଼ିଆ ହେବ। ଆଉ ଯଦି ମଟନର ଝୋଳ ଥିବ, ସେଟା ବି ଆପଣ ଏଥିରେ ପକାଇଲେ ଦେଖିବେ ଆପଣଙ୍କର ଅଣ୍ଡା ତଡ଼କାଟା ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ବଢ଼ିଆ ଉପାୟ। ଯେତେବେଳେ ମଟନର ଝୋଳ ବଳି ଯାଇଥାଏ କିନ୍ତୁ ବେଶୀ ପିସେସ୍ ନଥାଏ ମଟନର, ସେଇ ଝୋଳରେ ଆପଣ ଦେଖିବେ ତଡ଼କା ବନେଇଦେବେ, ଏମିତି ଅଣ୍ଡା ତଡ଼କା ବହୁତ ଟେଷ୍ଟି ହୁଏ। ପ୍ରସ୍ତୁତ ହେଇଗଲା ଆପଣଙ୍କର ଅଣ୍ଡା ତଡ଼କା। ଉପରେ ଟିକେ ବଟର୍ ପକାଇଦେବେ ଆଉ ଆପଣ ପାଣି ଥିବା ଅବସ୍ଥାରେ ଏମିତି ବନ୍ଦ କରିଦେବେ, ନହେଲେ କ'ଣ ହେବ, ଇଏ ସବୁ ପାଣି ଟାଣି ନେବ। ଯେମିତିକି ଡାଲି ପଡ଼ିଛି, ଅଣ୍ଡା ପଡ଼ିଛି। ତ ଆପଣ ଏଇନା ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ସର୍ଭ କରିବା ପାଇଁ ରଖିଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଆପଣଙ୍କର ଅଣ୍ଡା ତଡ଼କା। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଏଇଟା ଢାବା ଷ୍ଟାଇଲରେ ବନିଛି। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଖାଇଲା ପରେ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସେୟାର ଆଉ ଲାଇକ୍ସ କରିବା ଭୁଲିବେନି। ମୁଁ ଏମିତି ବହୁତ ସାରା ଆପଣଙ୍କ ପାଇଁ ନନଭେଜ୍ର ରେସିପି ନେଇକି ଆସିବି ଆଉ ଆପଣଙ୍କ ପାଇଁ ବହୁତ ସାରା ନୂଆ ନୂଆ ଇନୋଭେଟିଭ୍ ଆଇଟମ୍ ବି ନେଇକି ଆସିବି, ଯେଉଁଟାକି ଆପଣ ଘରେ ବନେଇକି ତୁରନ୍ତ ଖାଇପାରିବେ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଜମା ଭୁଲନ୍ତୁନି। ଧନ୍ୟବାଦ।